କେଉଁଝର ଜିଲ୍ଲାରେ ଥମୁନି ହାତୀ ଉପଦ୍ରବ। ମଧ୍ୟରାତ୍ରିରେ ଗାଁରେ ପଶି ଭାଙ୍ଗିଲେ ଘରଦ୍ୱାର, ଅଳ୍ପକେ ବର୍ତ୍ତିଲେ ପରିବାର। ଦନ୍ତା ଉତ୍ପାତରେ ଅସ୍ତବ୍ୟସ୍ତ ଧନଜୀବନ। କେଉଁଝର ଜିଲ୍ଲାରେ ନୂଆ କଥା ନୁହେଁ ହାତୀ ପଲଙ୍କ ଉପଦ୍ରବ। ଜଙ୍ଗଲରୁ ନିରାଶ ହେବା ପରେ ହାତୀଙ୍କ ପାଇଁ ଗ୍ରାମାଞ୍ଚଳ ପାଲଟିଛି ଖାଦ୍ୟ ଅନ୍ୱେଷଣର ଅନ୍ୟ ଏକ ଦିଗ। ଦିନ ହେଉ କି ରାତି, ଗାଁରେ ପଶୁଛନ୍ତି, ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଫସଲ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। କେଉଁଝର ଜିଲ୍ଲା ସଦର ବ୍ଲକ ରଘୁନାଥପୁର ପଞ୍ଚାୟତ କାଣିପଶି ଗାଁ। ଗୁରୁବାର ରାତି ଗାଁ ଭିତରକୁ ପ୍ରବେଶ କଲେ 5 ଟିକିଆ ହାତୀପଲ। ମୁଣ୍ଡାସାହିର ନିରାଶ ମୁଣ୍ଡାଙ୍କ ଘର ଉପରକୁ ଆକ୍ରମଣ କଲେ ହାତୀପଲ। ଶବ୍ଦ ଶୁଣି ଉଠି ପଡ଼ିଲେ ପରିବାର ଲୋକେ। ଆଉ ଆଖି ପିଛୁଳାକେ ଘରର କାନ୍ଥ ଆଜବେଷ୍ଟସ୍ ସହିତ ସମସ୍ତ ଆସବାବପତ୍ର ଭାଙ୍ଗିରୁଜି ଚୁରମାର କରିଦେଲେ ଦନ୍ତା। ଘରେ ଥିବା ରାସନ ସାମଗ୍ରୀକୁ ମଧ୍ୟ ଚଳୁ କରିଦେଲେ ହାତୀପଲ। ଏବେ ଉପଦ୍ରବର କ୍ଷତିପୂରଣ ପାଇଁ ସରକାରଙ୍କ ଆଗରେ ଗୁହାରି କରିଛନ୍ତି କ୍ଷତିଗ୍ରସ୍ତ ପରିବାର।
ଆମ ଗାଁକୁ ହାତୀ ଆସିଥିଲେ ଆଉ ହାତୀ ଘର ପଛ ଆଡ଼ୁ ଆସିଲେ। ତାପରେ ଘରେ କେହି ନଥିଲେ। ହାତୀ ଆସିଲେ ବୋଲି ସବୁ ଜାଣିଲେ ଯେତେବେଳେ ସବୁ ଘରୁ ବାହାରିକି ପଳେଇଲେ। ତାପରେ ହେଉଛି ଘର ଭିତରେ ଧାନ ଥିବାରୁ ସେମାନେ ବାସ୍ନା ପାଇକି ସେମାନେ ଆସିଲେ। ତାପରେ ଘର ଭାଙ୍ଗିକି ଧାନ ସବୁ ଖାଇଦେଲେ ଆଉ ଘର ଯେତେ ସବୁ ଜିନିଷପତ୍ର ଥିଲା ସବୁ ନଷ୍ଟ କରିଦେଲେ। ମୋ ମା ତ ଦେହ ବହୁତ ଖରାପ ଆଉ ମୋ ବାପା ତ ନାହାନ୍ତି। ଆମେ କ'ଣ କରିବୁ? ଘର ଭାଙ୍ଗି ଯାଇଛି ଆଉ ନିହାତି ଆମକୁ ଗୋଟେ ଘର ଦରକାର। ଆଉ ଖାଇବା ପାଇଁ ତ କିଛି ବି ଛାଡ଼ି ଯାଇନାହାନ୍ତି, ସବୁ ତ ଖାଇକି ଯାଇଛନ୍ତି ଆଉ ନଷ୍ଟ ବି କରିଦେଇଛନ୍ତି। ତ ଆମକୁ ଖାଇବା ପାଇଁ ବି ଦରକାର, ରହିବା ପାଇଁ ବି ଦରକାର।
ଗୋଟିଏ ପଟେ ରାଜ୍ୟରେ ହାତୀ ଗଣନାରେ ବନ ବିଭାଗ ବ୍ୟସ୍ତ ଥିବାବେଳେ ପାହାଡ଼ ଓ ଜଙ୍ଗଲ ସଂରକ୍ଷିତ ଅଞ୍ଚଳରେ ହାତୀ ଉପଦ୍ରବ ଏକ ପ୍ରମୁଖ ସମସ୍ୟା ପାଲଟିଛି। ହାନି ହେଉଛି ଧନଜୀବନ। ସେପଟେ ବନ ବିଭାଗ କହୁଛି ହାତୀଙ୍କୁ ଘଉଡ଼ାଇବାକୁ ପ୍ରଚେଷ୍ଟା କରାଯାଉଛି। ତେବେ ଗ୍ରାମାଭିମୁଖୀ ହାତୀପଲ ଓ ତମାମ ଉପଦ୍ରବ ପଛରେ ଜଙ୍ଗଲ କାଟ ପ୍ରମୁଖ ସମସ୍ୟା ନୁହେଁ କି? ଏହାର ସମାଧାନ ପାଇଁ ଆମେ କେତେ ତତ୍ପର? Bureau report, Prameya news 7 digital.